ଅଷ୍ଟମ ଶ୍ରେଣୀ ବୀଜଗଣିତରେ ଆମେ ପରିମିତି ମେନ୍ସୁରେସନ ପଢୁଛେ। ମେନ୍ସୁରେସନରେ ଆମେ ଆଜି ଅଧ୍ୟାୟ 24 ପଢୁଛେ, ପାର୍ଟ 24, ଘନ ପଦାର୍ଥ। ଘନକୁ କହନ୍ତି ସଲିଡ ଏବଂ it's shape. ଘନ ପଦାର୍ଥର ସେପ୍ କିପରି, ସେଗୁଡ଼ିକ ଟିକେ ଦେଖିବା। ବର୍ତ୍ତମାନ ଯେତେବେଳେ ଆମେ ଗୋଟିଏ ବସ୍ତୁ, ଯେକୌଣସି ବସ୍ତୁ ଆମେ ଦେଖିବା, ଗୋଟିଏ ବହି ଦେଖ, ଗୋଟିଏ ଘଣ୍ଟା ଦେଖ, ଟିଭି ଦେଖ, ତୁମର ଗୋଟିଏ ସାମାନ୍ୟ ପେନସିଲ ବକ୍ସ ବା ରବର ଦେଖ, ବୋଟଲଟିଏ ଦେଖ, ସବୁର କିଛି କିଛି ଘନ ପଦାର୍ଥ। କାହିଁକି ସେଇଟା କୁହାଯାଉଛି ନା କିଛି ସେ ସ୍ପେସ୍ ନଉଛି, କିଛି ମୋର ଏରିଆ ଅକୁପାଏ କରୁଛି। ତ ଯଦି ଗୋଟିଏ ସମତଳ କିଛି, ମାନେ ସେ ଗୋଟିଏ ବସ୍ତୁ କିଛି ଜାଗା ନଉଛି, ଗୋଟେ କିଛି ବସ୍ତୁ ଜାଗା ନଉଛି, ତାହେଲେ ତାକୁ ଆମେ ଘନ ପଦାର୍ଥ ବୋଲି କହୁଛେ। ତେବେ ଘନ ପଦାର୍ଥ ଦୁଇ ପ୍ରକାର ହେଇପାରିବ, ଦୁଇ ମାତ୍ରିକ, ତ୍ରିମାତ୍ରିକ। ଦୁଇ ମାତ୍ରିକଟା ହଉଛି 2D, ତ୍ରିମାତ୍ରିକଟା ହଉଛି 3D। ବର୍ତ୍ତମାନ ଦୁଇ ମାତ୍ରିକଟି ଏକ ସମତଳରେ ଅଙ୍କନ ସମ୍ଭବ। ଏକ୍ସାମ୍ପଲ ଦେଇଛି ବର୍ଗଚିତ୍ର ଓ ବୃତ୍ତ। ହେଲା ତ? ବର୍ଗଚିତ୍ର ତ ସାମାନ୍ୟ ମୁଁ ଗୋଟେ ଜଏଣ୍ଟ କରିଦେଲି, ତାହେଲେ ଏଇଟା ବର୍ଗଚିତ୍ର ହେଇଗଲା। ସେମିତି ଗୋଟେ ବୃତ୍ତ ମଧ୍ୟ ଡ୍ର କରିଦଉଛି, ସେମିତି ଗୋଟେ ଆୟତଘନ ବି ଡ୍ର କରିଦେଇ ପାରିବି, ସେମିତି ଗୋଟେ ମୁଁ ଗୋଟେ ଚାହିଁଲେ ଟ୍ରାୟାଙ୍ଗଲ, ତ୍ରିଭୁଜ ବି ଡ୍ର କରିପାରିବି। ଏସବୁ ହଉଛନ୍ତି ଦୁଇ ମାତ୍ରିକ, କାହିଁକି ନା ଆମେ ଗୋଟେ ପେପରରେ ସହଜରେ ଏମାନଙ୍କୁ ଡ୍ର କରିପାରୁ। ବର୍ତ୍ତମାନ ତ୍ରିମାତ୍ରିକ କେତେବେଳେ ହଉଛି? ଗୋଟିଏ ଘରକୁ ଲକ୍ଷ୍ୟ କର। ତୁମେ ଦେଖିବ, ଘରର ଖାଲି ଦୈର୍ଘ୍ୟ ଏବଂ ପ୍ରସ୍ଥ ଛଡା ଗୋଟିଏ ଉଚ୍ଚତା ବି ରହିଛି, ଯୋଉଥିରେ ତୁମେ ମାନେ ଘରଟିକୁ ଆଙ୍କୁଛ ଯେ ଘରର ଉଚ୍ଚତା କେତେ, 10 ମିଟର, 10 ଫୁଟ କେତେ। ତ ସେ ଘର ଦେଖ ବା ଯେକୌଣସି ଗୋଟିଏ ପେନସିଲ ବକ୍ସ ବି ଦେଖ। ପେନସିଲ ବକ୍ସ ତୁମେ ମାନେ ଦେଖିବ ଯେ ପେନସିଲ ବକ୍ସର ଗୋଟେ ଗଭୀରତା ରହିଛି। ଗୋଟେ ବାଲ୍ଟିଟିଏ ନିଅ, ସେ ସେମ୍ ଜିନିଷ। ବଟଲ ନିଅ, ସେମ୍ ଜିନିଷ। ଗୋଟିଏ ଟିଭି ନିଅ, ତାର ବି ଗୋଟେ ଥିକନେସ୍ ରହୁଛି। ସେ ଥିକନେସ୍ କୁ ହାଇଟ୍ ମଧ୍ୟ କୁହାଯାଏ ବା ଗଭୀରତା, ଡେପ୍ଥ ବୋଲି ମଧ୍ୟ କୁହାଯାଏ। ତେବେ ତ୍ରିମାତ୍ରିକ କାହିଁକି ହେଲା ନା ଏଠି ତିନୋଟି ଆମେ ନେଉଛେ, ଗୋଟେ ଦୈର୍ଘ୍ୟ ନଉଛେ, ଗୋଟେ ପ୍ରସ୍ଥ ନଉଛେ, ତା ସହିତ ଗୋଟେ ଉଚ୍ଚତା ବା ଡେପ୍ଥ ନଉଛେ। ତେବେ ଏକ ସମତଳରେ ଅଙ୍କନ ସମ୍ଭବ ନୁହେଁ। ଆମେ ଟ୍ରାଏ କରୁଛେ, ଦେଖାଉଛେ, କିନ୍ତୁ ପ୍ରକୃତରେ ଏଇଟା ଗୋଟେ ସମତଳ ପେପର ଉପରେ ଡ୍ର କରିବାଟା ସୁବିଧା ନୁହେଁ। ତେଣୁ ଏମାନଙ୍କୁ ତ୍ରିମାତ୍ରିକ ବା 3D କୁହାଗଲା। ଏକ୍ସାମ୍ପଲ ହଉଛି ସମଘନ ବା ଗୋଲକ। ବର୍ତ୍ତମାନ ଗୋଲକ ବା ଗୋଲକ ହଉଛି ଫୁଟବଲ, ଗୋଟିଏ ଗୋଲକର ଏକ୍ସାମ୍ପଲ। ଫୁଟବଲଟି ମୁଁ ଯେତେବେଳେ ଡ୍ର କରୁଛି, ଗୋଟେ ବୃତ୍ତ ଭଳିଆ ଡ୍ର କରିସାରିଲା ପରେ ମୁଁ ତାର ମଝି ବିନ୍ଦୁରୁ, ଯୋଉଟା ତାର ଇଏ ମଝି ବିନ୍ଦୁରୁ ମୁଁ କଣ କରୁଛି, ଏଇଭଳି ତାକୁ ଦେଖଉଛି ଯେ ଏ ହେଲେ ସେଇଟା ଗୋଟେ ଗୋଲକ ଭଳିଆ ଦେଖାଯାଉଛି। ଆଉ ଆମେ ଇମାଜିନ କରୁଛେ ଯେ ଏଇଟା ଗୋଟେ ହଉଛି ମାନେ ଗୋଲକ ବା ଫୁଟବଲ। ତ ସେଇଟା ପ୍ରକୃତରେ ଆମର ଡ୍ର କରିବା ଗୋଟେ ପେପର ଉପରେ ସମ୍ଭବ ନୁହେଁ। ପ୍ରତ୍ୟେକ ତ୍ରିମାତ୍ରିକ ବସ୍ତୁ ହଉଛି ଗୋଟେ ଘନ ପଦାର୍ଥ, କାହିଁକି ସେ କିଛି ସ୍ପେସ୍ ଅକୁପାଏ କରୁଛି, ସ୍ଥାନ ଅଧିକାର କରୁଛି। ଏକ୍ସାମ୍ପଲ ଗୁଡ଼ିକ ହଉଛି କୋନ୍। ଇଂଲିଶ ସବୁର ଲେଖିଛି, ମୁଁ ଚାହୁଁଛି ଇଂଲିଶ ଗୁଡ଼ିକ ତୁମେମାନେ ମନେ ରଖ, ହେଲେ ତୁମମାନଙ୍କୁ ପରେ ସୁବିଧା ହବ। କୋନ୍, ସିଲିଣ୍ଡର, ସମଘନ, ଆୟତଘନ, ପ୍ରିଜମ, ପିରାମିଡ, ଗୋଲକ। କୋନ୍ ତୁମେମାନେ ଦେଖିଛ, ବର୍ଥଡେ ପାର୍ଟିରେ ତୁମେମାନେ ଟୋପି ଯୋଉ ପିନ୍ଧ, ସେଇଟା ଗୋଟେ କୋନ୍ ସେପର ଥାଏ। ଆଉ କେତେକ ଜିନିଷ ବି କୋନ୍ ସେପର ଥାଏ, ସେଇଟା ତୁମେମାନେ ଦେଖିଲେ, ଚାରିଆଡେ ତୁମର ନଜର ପକେଇଲେ ତୁମେମାନେ ଦେଖିପାରିବ କୋଉଟା କୋନ୍। ସିଲିଣ୍ଡର, ଗ୍ୟାସ ସିଲିଣ୍ଡର ଯଦି ତୁମମାନଙ୍କ ଘରେ ଅଛି, ସେଟା ଗୋଟେ ସିଲିଣ୍ଡର ଏକ୍ସାମ୍ପଲ। ତା ଛଡା ତୁମର କାଚ ଗ୍ଲାସରେ ଏବଂ ଆଉ ଯାହା ଡବା ଦେଖୁଛ, ସେଗୁଡ଼ିକ ସିଲିଣ୍ଡର ଏକ୍ସାମ୍ପଲ। ତାପରେ ସମଘନକୁ ଆସିବା। ସମଘନର ଏକ୍ସାମ୍ପଲ କୋଉଟା ହବ, ମୁଁ ତୁମମାନଙ୍କ ଉପରେ ଛାଡୁଛି। ବହୁତ ଗୁଡେ ସମଘନ, ତୁମର ଲୁଡୁ ଗୋଟି, ସେଇଟା ଗୋଟିଏ ସମଘନ। ସେଭଳି ତୁମର ଆଉ କେତୋଟି ସମଘନ ଅଛି, ସେଇଟା ତୁମେ ମାନେ ଦେଖିବ। ତାପରେ ଆୟତଘନ, ପ୍ରିଜମ। ଆୟତଘନର ଏକ୍ସାମ୍ପଲ ତମର ପେନସିଲ ବକ୍ସ। ପ୍ରିଜମର ଏକ୍ସାମ୍ପଲ, ପ୍ରିଜମ ତୁମେ ମାନେ ଦେଖିଥିବ। ପିରାମିଡ ହଉଛି ତୁମର ଇଜିପ୍ଟର ପିରାମିଡ ହଉଛି ଯଥାର୍ଥ ଏକ୍ସାମ୍ପଲ ଅଫ ପିରାମିଡ। ତାପରେ ଗୋଲକ ହଉଛି, ଫୁଟବଲର ଏକ୍ସାମ୍ପଲ ହଉଛି ଗୋଲକ। ତାପରେ ମୁଁ ଯିବି ତ୍ରିମାତ୍ରିକ ଘନ ବସ୍ତୁର କେତେ ଡିଭାଇଡ ଆମେ କ୍ୟାଟେଗୋରାଇଜ କରିପାରିବା। ଦୁଇ ପ୍ରକାର କ୍ୟାଟେଗୋରାଇଜ କରିପାରିବା, ଗୋଟେ ହଉଛି ବହୁଫଳକ, ଆଉ ଗୋଟେ ହଉଛି ଅଣବହୁଫଳକ। ବହୁଫଳକ ମାନେ ପ୍ରତ୍ୟେକ ପୃଷ୍ଠ ହଉଛି ଗୋଟିଏ ସମତଳ, ମାନେ ସ୍ଥିର ରହିବ ସେ। ଆଉ ଅଣବହୁଫଳକ ମାନେ ସମସ୍ତ ପୃଷ୍ଠ ସମତଳ ନୁହେଁ, ତା ମାନେ ସେଥିରେ କେତୋଟି ଏମିତି ପୃଷ୍ଠ ଅଛି ଯୋଉଟା କି ତା ଉପରେ ସେ ସ୍ଥିର ରହିବ ନାହିଁ। ତେବେ ସେଗୁଡ଼ିକର ଏକ୍ସାମ୍ପଲ କଣ ହବ? ଗୋଲକ, ସିଲିଣ୍ଡର, କୋନ୍। ତ ସିଲିଣ୍ଡର କୋଉଠି ରଖିଲେ ଗଡିଯାଏ ସେଇଟା ଦେଖିବ। କୋନ୍ ବି କୋଉଠି କୋଉ ପୃଷ୍ଠରେ ରଖିଲେ ସେଟା ଗଡିଯାଏ ସେଟା ଦେଖିବ। ତା ମାନେ ସେଇ ପୃଷ୍ଠ ଗୁଡ଼ିକ ସମତଳ ନୁହେଁ, ତେଣୁ ସେଥିପାଇଁ ତାର ନାଁ ଅଣବହୁଫଳକ ହେଲା। ଏକ୍ସାମ୍ପଲ ହଉଛି ଗୋଲକ, ସିଲିଣ୍ଡର ଏବଂ କୋନ୍। ତାପରେ ଆସିଲା ସମଘନ, ଆୟତଘନ, ପ୍ରିଜମ, ପିରାମିଡ। ଏ ସବୁରେ ତମେ ଦେଖିବ ପ୍ରତ୍ୟେକ ପୃଷ୍ଠ ଗୋଟିଏ ଗୋଟିଏ ସମତଳ, ତା ମାନେ ସେଇ ପୃଷ୍ଠ ଉପରେ ଥୋଇଲେ ସେଗୁଡ଼ିକୁ ଆମେ ସ୍ଥିର ଭାବରେ ରଖିପାରିବା, ତେଣୁ ପ୍ରତ୍ୟେକ ପୃଷ୍ଠ ସେଠି ସମତଳ।
ଇଏ ସରିଲା ତ୍ରିମାତ୍ରିକ ଘନ ବସ୍ତୁର କ୍ୟାଟେଗରାଇଜେସନ, ବହୁଫଳକ ଆଉ ଅଣବହୁଫଳକ। ସେଥିରେ ଆମେ କ୍ୟାଟେଗରାଇଜେସନ କରିସାରିଲା ପରେ ମୁଁ ଚିତ୍ରରେ ଏଠି ଫିନିଶ କରିବି ଆଜି। ଚିତ୍ରରେ ତମେ ଦେଖୁଛ ରେକ୍ଟାଙ୍ଗୁଲାର ପ୍ରିଜମର ଏକ୍ସାମ୍ପଲ, ସ୍ପିୟର ଗୋଲକ, କ୍ୟୁବ ସମଘନ, କୋନ୍, ପିରାମିଡ, ଟ୍ରାୟାଙ୍ଗୁଲାର ପ୍ରିଜମ, ସିଲିଣ୍ଡର, ଏସବୁର ଚିତ୍ର ଦେଇଛି। ଏଗୁଡ଼ିକ ତୁମେମାନେ ନିଜେ ମଧ୍ୟ ଡ୍ର କରିପାରିବ। ଆଶା କରୁଛି ଏଗୁଡ଼ିକ ଡ୍ର ତୁମେମାନେ କପିରେ କଲାବେଳେ ଟିକେ ଦେଖିବ, ଚିତ୍ର ଗୁଡ଼ିକ ରେଫର କଲେ ତୁମେମାନେ ନିଜେ ନିଜେ ଚିତ୍ର ଗୁଡ଼ିକ କରିବାକୁ ସକ୍ଷମ ହେଇପାରିବ। ବହିରେ ମଧ୍ୟ ଚିତ୍ର ଗୁଡ଼ିକ ଦେଇଛି, ଦେଖିକି ନିଜେ ନିଜ ନୋଟ କପିରେ କର। ଆଶା କରୁଛି ଏଗୁଡ଼ିକର ତାପରେ ଯେତେବେଳେ ମୁଁ ଭାର, ଶୀର୍ଷ ବିନ୍ଦୁ ଏବଂ ପାର୍ଶ୍ୱ ବିଷୟରେ ପଢେଇବି, ତା ପୂର୍ବରୁ ତୁମମାନଙ୍କର ଅଟୋମେଟିକଲି ନଲେଜ ଆସିଯାଇଥିବ। ତମର ଘରର ଚାରିପାର୍ଶ୍ୱରେ ଯେଉଁ ଯେଉଁ ଯଦି ତୁମେମାନେ ପାଉଥିବ ଗୋଟିଏ ଗୋଲକର ଏକ୍ସାମ୍ପଲ ନିଅ, କୋଉଠି ଗଡୁଛି, କୋଉଠି ସ୍ଥିର ରହୁଛି ଦେଖ। ସେ ପାର୍ଶ୍ୱ ସେଟା ବହୁଫଳକ ନା ଅଣବହୁଫଳକ ତୁମେ ନିଜେ ଡିସାଇଡ କର। ତାପରେ ଗୋଟେ ସମଘନ ଲୁଡୁ ଗୋଟେ ନିଅ, ସେଟା ଗୋଟେ ସମଘନର ଏକ୍ସାମ୍ପଲ। ତାପରେ ସେଠି ଦେଖ ସେ କୋଉ କେତୋଟି ପାର୍ଶ୍ୱ ତାର ରହୁଛି। କୋନ୍, ଗୋଟିଏ କୋନ୍ ନିଅ। କୋନ୍ ନେଇକି ତୁମର ମାନେ କୋନ୍ ତୁମେ ମାନେ ପେପରରେ ମୋଡ଼ିକି ମଧ୍ୟ ଗୋଟେ କୋନ୍ କରିପାରିବ ଏଇ ସେପର। ପାନଟି ଗୋଟିଏ କୋନ୍ର ଏକ୍ସାମ୍ପଲ, ପରଫେକ୍ଟ ଏକ୍ସାମ୍ପଲ। ତ ସେଠି ଦେଖିବୁ କୋଉଠି ସେ ଗଡି ଯାଉଛି, କୋଉଠି ସ୍ଥିର ରହୁଛି। ପିରାମିଡ ବି ତୁମେ ମାନେ ନିଶ୍ଚୟ ଦେଖିଥିବ। ତୁମର ଘରର ପାର୍ଶ୍ୱରେ, ସରାଉଣ୍ଡିଂରେ କୋଉଠି ପିରାମିଡ ତୁମେ ମାନେ ଦେଖୁଛ, ସେଠି ଟିକେ ଚିନ୍ତା କର। ତାପରେ ସିଲିଣ୍ଡର ତୁମେ ଅଟୋମେଟିକଲି ଦେଖିଛ ଗ୍ଲାସରେ। ଆଉ କେତୋଟି ଘନ ପଦାର୍ଥର ଚିତ୍ର ଏଠି ନାହିଁ, ଯୋଉମାନେ ତୁମେ ପାରିପାର୍ଶ୍ୱିକ ଅବସ୍ଥାରେ ଦେଖୁଛ, ସେଗୁଡ଼ିକ କୋଉଠି ଗଡୁଛନ୍ତି, କୋଉଠି ରହୁଛନ୍ତି, ନା ପ୍ରତ୍ୟେକ ପୃଷ୍ଠ ସମତଳ ଅଛନ୍ତି, ସେଗୁଡ଼ିକ ଡିସାଇଡ କରି ବହୁଫଳକ ନା ଅଣୁ ବହୁଫଳକ ସେଇଟା ଡିସାଇଡ କର। ଆଣ୍ଡ ଯଦି କିଛି ଡାଉଟ ଅଛି, ନିଶ୍ଚୟ ଆମକୁ କମେଣ୍ଟ ସେକ୍ସନରେ ଯାଇକି ଲେଖିକି ପଚାରିବ, ଆମେ ତୁମର ଡାଉଟ୍ସ ଗୁଡ଼ିକୁ କ୍ଲିୟର କରିବୁ। Till then, have a good day, take care.